ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ ନିର୍ବାଚନ ଲଢ଼ିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପ୍ରଭାତ ବିଶ୍ୱାଳ ଏ ସମ୍ପର୍କରେ ଜଣାଇଛନ୍ତି। ନୈତିକତା ଦୃଷ୍ଟିରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଚିଟ୍ଫଣ୍ଡ ନେଇ ତାଙ୍କ ନାଁରେ ଏକ ମାମଲା ରହିଛି। ଆଉ ଯେତେ ପର୍ଯ୍ୟନ୍ତ ଏହି ମାମଲାରୁ ସେ ମୁକୁଳି ନାହାନ୍ତି, ସେତେ ପର୍ଯ୍ୟନ୍ତ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଦଳ ଯଦି ଚାହିଁବ ତେବେ ସେ ଦଳୀୟ କାର୍ଯ୍ୟ କିମ୍ବା ପ୍ରଚାର କରିପାରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ସେପଟେ ପ୍ରଭାତ ବିଶ୍ୱାଳଙ୍କ ସ୍ଥାନରେ ତାଙ୍କ ପୁଅ ସୌଭିକ ବିଶ୍ୱାଳ ବିଜୁ ଜନତା ଦଳ ଟିକେଟ୍ ପାଇବେ ବୋଲି ଚର୍ଚ୍ଚା ଜୋର ଧରିଛି। 2004ରେ କଟକ ସଦର ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟ ଲାଭ କରି ପ୍ରଭାତ ବିଜୁ ଜନତା ଦଳରେ ତାପରେ ସାମିଲ ହୋଇଥିଲେ। ପରେ 2009, 2014ରେ ନିର୍ବାଚନରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ରେ ଲଢ଼ି ସେ ବିଜୟ ଲାଭ କରିଥିଲେ। ତାଙ୍କ ପତ୍ନୀଙ୍କ ନାଁରେ ଏକ ଜମି କିଣା ବିକାକୁ ନେଇ ସିବିଆଇ ଜାଲରେ ଛନ୍ଦି ହୋଇ ଗିରଫ ହୋଇଥିଲେ ପ୍ରଭାତ ବିଶ୍ୱାଳ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଟକ କଳିଙ୍ଗ ଟିଭିର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
କଟକର ଚର୍ଚ୍ଚିତ ଚେହେରା ପ୍ରଭାତ ରଞ୍ଜନ ବିଶ୍ୱାଳ ଆଉ ନିର୍ବାଚନ ଲଢ଼ିବେ ନାହିଁ, ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇସାରିଛନ୍ତି। ଆମ ସହିତ ଅଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। ସିଧାସଳଖ ଆଲୋଚନା କରିବି, 1985 ମସିହାରୁ ଆରମ୍ଭ କରିବି। ସାମାଜିକ ସଂଗଠନ ମାଧ୍ୟମରେ କଟକ ଉପାନ୍ତ ଅଞ୍ଚଳରେ ଆପଣ ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ ଏବଂ ଆଜି ଏଭଳି ନିଷ୍ପତ୍ତି କାହିଁକି?
ନାଇଁ, କଟକ ଜିଲ୍ଲା ସାମାଜିକ ସଂଗଠନ କରିବା ସମୟରେ କଟକ ଜିଲ୍ଲାରେ କଟକ ସହରରେ ସଂଗଠନ ବହୁତ ସୁଦୃଢ଼ କରାଯାଇଥିଲା। ସେ ସଂଗଠନକୁ ବେଶ କରି କଟକ ସହରବାସୀ, ସଦରବାସୀ ସ୍ୱାଧୀନ ଭାବରେ ବିଧାୟକ ଭାବରେ ନିର୍ବାଚିତ କରିଥିଲେ। ଋଣୀ ସବୁବେଳେ ସହର ସଦରବାସୀଙ୍କ ନିକଟରେ ଏବଂ ଦୁଇ ଦୁଇ ଥର ଚୌଦ୍ୱାର କଟକବାସୀଙ୍କ ପାଖରେ ଋଣୀ। ସେମାନେ ମଧ୍ୟ ନିର୍ବାଚିତ କରି ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଦୁଇ ଦୁଇ ଥର ବିଜୁ ଜନତା ଦଳର ବିଧାୟକ। ଏ ନିଷ୍ପତ୍ତି ନେବାର ମୋର ଉଦ୍ଦେଶ୍ୟ ହେଉଛି, ମୋ ନାଁରେ ଗୋଟିଏ କେସ୍ ଚାଲିଛି, ଯେଉଁ କେସ୍ରେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ଯେହେତୁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟକ୍ରମ କରୁଛି ଏବଂ ଦଳର ସମ୍ମାନ, ମୋ ନେତାଙ୍କର ସମ୍ମାନ ଉପରେ ଆଞ୍ଚ ଆସୁଛି, ଏ କଥାକୁ ଲକ୍ଷ୍ୟ କରି ମୋ ପ୍ରିୟ ନେତାଙ୍କୁ ଲିଖିତ ଆକାରରେ ଜଣାଇ ଦେଇଛି ଯେ କୌଣସି ନିର୍ବାଚନରେ ଯେପର୍ଯ୍ୟନ୍ତ କେସ୍ଟି ନ ତୁଟିଛି, ସେ ପର୍ଯ୍ୟନ୍ତ କୌଣସି ନିର୍ବାଚନରେ ଭାଗ ନେବି ନାହିଁ ବୋଲି। କ'ଣ ନିଷ୍ପତ୍ତି ହେଇଛି ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ଜାଣନ୍ତି। ନବୀନ ପଟ୍ଟନାୟକଙ୍କର ଯାହା ନିଷ୍ପତ୍ତି, ସେ ନିଷ୍ପତ୍ତି ହେଉଛି ଆମର। ଯାହା ନିଷ୍ପତ୍ତି, ସେ ନିଷ୍ପତ୍ତି ସରିବା ପରେ ଭାବୁଛି ଯାହା ନିଷ୍ପତ୍ତି ନେଇଥିବେ, ଚୌଦ୍ୱାର କଟକରେ କିଏ ଜିତିବ, ସର୍ଭେରେ କିଏ ଆଗରେ ଅଛନ୍ତି, ସେ ପ୍ରକାର ଏକ ନିଷ୍ପତ୍ତି ନିଶ୍ଚିତ ଭାବରେ ଦଳର ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ନେଇଥିବେ। ଦଳର କାର୍ଯ୍ୟକ୍ରମ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଦଳ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ମଧ୍ୟ ରାଜ୍ୟର ବିଭିନ୍ନ କୋଣକୁ ପଠାଇଛନ୍ତି। ବିଭିନ୍ନ ଦାୟିତ୍ୱ ଦଳ ପକ୍ଷରୁ ଦିଆଯାଇଛି। ସବୁ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ କରାଯାଇଛି ଏବଂ ଆଗାମୀ ଦିନରେ ଦଳ ଯାହା ଦାୟିତ୍ୱ ଦେବ, ସାଙ୍ଗଠନିକ ଦାୟିତ୍ୱ ଯାହା ଦଳ ପକ୍ଷରୁ ମିଳିବ, ତାକୁ ସୁଚାରୁ ରୂପେ ତୁଲାଇବେ।
ଆପଣ ଶୁଣୁଥିଲେ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ, ଯିଏକି ସୂଚନା ଦେଉଥିଲେ ଯେ ଆଗାମୀ ନିର୍ବାଚନରେ ଚୌଦ୍ୱାର କଟକ ବିଧାନସଭାରେ ବିଜୁ ଜନତା ଦଳ ବହୁ ଭୋଟରେ ବିଜୟ ଲାଭ କରିବ, କିନ୍ତୁ ସେ ଏ ନିର୍ବାଚନରୁ ନିଜକୁ ଦୂରେଇ ରଖୁଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।